ଆଉ ସବୁ ଘଣ୍ଟା ଗୁଡ଼ିକ ଆମର ଲୋକଙ୍କ କାମରେ ଲାଗେ, ଏଇଟା ହାଲକା ହେଇଯାଏ। ମୁଁ ଦେଖିଲି ହାଲକା ହେଲେ ମୋର କ୍ଷତି ହେଇଛି। ମୁଁ 5 ଦିନ ତଳେ ଯାଇଥିଲି। ଏତେ ଘୋଳିଆ ମାନେ ଗୋଳିଆ ଅଛି, ମୋର କ୍ଷତି ହେବ। ଲୋକାଲ ୱାର୍ଡ଼ଟା ଅଛନ୍ତି ଏବଂ ତାର ସୌଭିକ ଉପରେ ଗୋଟେ ରହିବ ବ୍ଲେସିଂ। ସିଏମଙ୍କର କାଲି ସକାଳେ ୟଙ୍ଗେଷ୍ଟ ଏମ୍ଏଲ୍ ହିସାବରେ କିଛି ଦାୟିତ୍ୱ ବି ଦେଇପାରନ୍ତି। ଆମେ ଯଦି ସେମିତି ଖୁସିର ଭଳି ମାହୋଲ କରିଥିବା, ଏଇଟା ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସିବ। ସେ ଆମ ଅର୍ଗାନାଇଜେସନ୍ ଉପରେ ମଧ୍ୟ ଦୃଢ଼ତା ରଖିବ। ତେଣୁ ମୋର ଅନୁରୋଧ, ଦୁଇଟି ଯାକ ଟିକେ ବ୍ଲେସିଂ ରଖି, ଆପଣ କିଏ କ'ଣ ରିକ୍ୱେଷ୍ଟ କଲେ ମଧ୍ୟ ତାକୁ ମନ ଭିତରେ ରଖି, ଯେଉଁ ଗୋଟିଏ ଗଛକୁ ବଢ଼େଇଛନ୍ତି, ଗଛରେ ଆମେ ମହାନଦୀ ବିହାର ଡେଭଲପମେଣ୍ଟ କହିଲେ ବୋଧେ ଆପଣମାନଙ୍କ ବ୍ଲେସିଂରୁ କିଛି ବାକି ରଖିନୁ। ମେ 25ରେ ସାଧାରଣ ନିର୍ବାଚନ। ଯେତେବେଳେ ସାଧାରଣ ନିର୍ବାଚନ ଡିକ୍ଲେୟାର ହେଇସାରିଲାଣି, ସେଇଥିପାଇଁ ଅନୁଭବ କରିଛୁ, ବହୁ ଆଶୀର୍ବାଦ ଜନସାଧାରଣ ସବୁବେଳେ କରନ୍ତି। ସ୍ୱାଧୀନ ଭାବରେ ମଧ୍ୟ 82,000 ଭୋଟ ଦେଇ କଟକ ସଦର ବିଧାୟକ ଥିଲାବେଳେ ବିଧାନସଭାକୁ ନିର୍ବାଚିତ କରିଥିଲେ। ଋଣୀ କଟକ ମାଟିକୁ, କଟକ ସଦରବାସୀଙ୍କୁ ମଧ୍ୟ ଋଣୀ। ବର୍ତ୍ତମାନ ଚୌଦ୍ୱାର କଟକ ମାଟିକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଇବା ସହିତ ଚୌଦ୍ୱାର କଟକବାସୀକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆମ ନିଷ୍ଠାପର କର୍ତ୍ତବ୍ୟ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସାଧୁ ଉଦ୍ୟମ, ସଚୋଟ ଉଦ୍ୟମ, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜଣେ ନିଷ୍ଠାପର ସଚୋଟ ବ୍ୟକ୍ତି ବୋଲି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀ ଗାଦିସୀନ କରୁଛନ୍ତି। ଆଉ ମୋର ବିଶ୍ୱାସ ଅଛି, ମେ 25 ପରେ ଜନସାଧାରଣ ନିଶ୍ଚିନ୍ତ ଭାବରେ ଯେଉଁ ଭାବ ଦେଖୁଛି, ଆଜି ପ୍ରଥମ ନିର୍ବାଚନୀ ବୈଠକ ହେଉଛି ୱାର୍ଡ଼ ବୁଥ୍ ୱାଇଜ୍, ଯେଉଁ ଲୋକଙ୍କର ଯେଉଁ ଭାବ ରହିଛି, ଯେଉଁ ଭାଷାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆନ୍ତରିକତା ପ୍ରଦର୍ଶନ କରୁଛନ୍ତି, ଷଷ୍ଠ ଥର ପ୍ରଭୁ କରନ୍ତୁ ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀ ତାଙ୍କୁ ଗାଦିସୀନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି। ଏବଂ ଆଜି ଯେଉଁ ବୁଥ୍ କମିଟି ବୈଠକ ବସୁଛି, ଏଇଥିପାଇଁ ଯେ କେବେ ବୁଥ୍ କମିଟି ବୈଠକ ବସିନଥିଲା, ପ୍ରଥମ ଥର ପାଇଁ ବସିଛି। ଏ ପ୍ରେରଣା ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଦେଇଛନ୍ତି। ଆଉ ଯିଏ ଦାୟିତ୍ୱ ନେଇଛନ୍ତି ଦଳର କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ମଧ୍ୟ ଏ ପ୍ରେରଣା ଦେଇଛନ୍ତି। କାହିଁକିନା ବିଧାୟକ ଭୋଟ ଯଥେଷ୍ଟ ହୁଏ, ଏମ୍ପି ଭୋଟରେ କାହିଁକି କମିଛି? ପୁଣି ଚୌଦ୍ୱାରକଟକ, ଯେଉଁଥିପାଇଁ ନିଷ୍ପତ୍ତି ନେଇଛି, ଜଣେ ଭଲ ବ୍ୟକ୍ତିତ୍ୱ ସମ୍ପୃକ୍ତ ମିଶ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ପି କ୍ୟାଣ୍ଡିଡେଟ୍ କରିଛନ୍ତି। ଜଣେ ଦୃଢ଼ମନା ନିଷ୍ଠାପର ବ୍ୟକ୍ତିତ୍ୱ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଛାତ୍ର, ଭାରି ସ୍ପଷ୍ଟବାଦୀ, ସରଳ, ସଚୋଟ, ସେଭଳି ବ୍ୟକ୍ତିତ୍ୱକୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ସେ ବ୍ୟକ୍ତିତ୍ୱଙ୍କ ପାଇଁ ସୌଭିକ ପାଇଁ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ସେଭଳି ଜଣେ ସଚୋଟ ନିଷ୍ଠାପର ବ୍ୟକ୍ତିତ୍ୱ ପାଇଁ ମୋ ପ୍ରିୟ ନେତା ସଚୋଟ ବୋଲି ଭଲ ପାଏ, ସେ ସଚୋଟ ବ୍ୟକ୍ତି ସଚୋଟ କ୍ୟାଣ୍ଡିଡେଟ୍ ଜଣେ ଦେଇଛନ୍ତି, ତାଙ୍କ ପାଇଁ ବୁଥକୁ ଯାଉଛି ପ୍ରତି ବୁଥ। ଆଜି 55 ନମ୍ବର ୱାର୍ଡ଼ କଟକ ମହାନଗର ନିଗମର ସାରି ଆଜି ଏପର୍ଯ୍ୟନ୍ତ 47 ନମ୍ବର କର୍ପୋରେଟର, ଆମ ପ୍ରତିନିଧି, ଆମ ଅବଜର୍ଭର, ଆଜି 9 ମସିହାରୁ ଅବଜର୍ଭର 24 ମସିହା ପର୍ଯ୍ୟନ୍ତ ଅଛି। ଆମେ ସିଷ୍ଟମେଟିକ୍ କାମ କରୁ, ଶୃଙ୍ଖଳିତ କାମ କରୁ। ତେଣୁ ଆଶା କରୁଛି ଆମେ ବୁଥ ବୁଲୁଛୁ, ସର୍ବାଧିକ ଭୋଟ ଯେଉଁଭଳି ଭାବରେ ସମ୍ପୃକ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକଙ୍କ ସମର୍ଥନ ରହିଛି, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ଜନମତ ଶଙ୍ଖ ଚିହ୍ନ ସପକ୍ଷରେ ରହିଛି, ତଥାପି ଆମର ବିଶ୍ୱାସ ଅଛି କାହିଁକି
ଯେମିତି ପ୍ରତ୍ୟେକଟି ଭୋଟର ମୂଲ୍ୟବାନ ଅଛି ଏବଂ ଆମ ପ୍ରିୟ ସୌଭିକ ଯେହେତୁ ଆମ ଶଙ୍ଖ, ସମସ୍ତେ ଯେମିତି ଏ ଭୋଟଟିକି ପାଇବେ ଏବଂ ଦୁଇ ଗୋଟି ଭୋଟ ଯେହେତୁ ଆମର ଅଛି ଏବଂ ଗୋଟେ ଗତ ଥର ଗୋଟେ କ୍ଷତି ହେଇଥିଲା ଆମର ବାରବାଟୀ କଟକ ଏବଂ ଚୌଦ୍ୱାର କଟକରେ ଆମେ ବହୁତ ଗୁଡ଼ିଏ ଭୋଟ ହରାଇଥିଲୁ ଏମ୍ପି ଭୋଟଟା। ତେଣୁ ମୋର ବିନମ୍ର ଅନୁରୋଧ, ଏଥରଟା ସେଇଟା ଯେମିତି ରିପିଟ୍ ନ ହେଉ, କାହିଁକିନା ଯିଏ ଆମ ସାଙ୍ଗେ ଥିଲେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ଆଉ ଜଣେ ଭଲ ଲୋକକୁ ଆଣିଛୁ ଏଥର ଏମ୍ପି। 2022ରେ ମୋତେ ଏଇ ୱାର୍ଡ଼ବାସୀ ନିର୍ବାଚିତ କରିଥିଲେ। ମୋର ଏଇଟା ଋଣ ସୁଝିବାର ସମୟ। କାହାକୁ ସୁଝିବି? ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ଜନମାନସର ଯିଏ ପ୍ରତୀକ, ତାଙ୍କ ପ୍ରତି, କାରଣ ତାଙ୍କ ନିର୍ବାଚନ ଏଇଟା। ସେ ଜିତିଲେ ଯେଉଁଭଳି ଓଡ଼ିଶାର ବିକାଶର ଜୟଯାତ୍ରା ଚାଲିଛି, ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିବ। ସେହି ପରିପ୍ରେକ୍ଷୀରେ ଆଜି ବୁଥ୍ ଲେବୁଲରୁ ଆମେ ଆରମ୍ଭ କରୁଛୁ। ଯେହେତୁ ନଗର କାର୍ଯ୍ୟକାରୀ ସଭାପତି ଅଛି, ମୋ ୱାର୍ଡ଼ରୁ ଆମେ ଆରମ୍ଭ କରୁଛୁ। ମାନ୍ୟବର ପୂର୍ବତନ ବିଧାୟକ ତଥା ମୋର ରାଜନୈତିକ ଗୁରୁଙ୍କର ମାର୍ଗଦର୍ଶନରେ, ତାଙ୍କ ଆଦେଶରେ, ନିର୍ଦ୍ଦେଶରେ ଆମେ ଏଇଟା ଆରମ୍ଭ କରିଛୁ ଆଜିଠାରୁ ମୋ ୱାର୍ଡ଼ରେ। ଏବଂ ପ୍ରିୟ ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଯେଉଁ ଆମର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଭାବରେ 19 ମସିହାରେ ନିର୍ବାଚିତ ହୋଇଥିବା ସୌଭିକ ବିଶ୍ୱାଳ ମହୋଦୟଙ୍କୁ ଏବଂ ନୂତନ ଭାବରେ ସିଇଓ ଚାକିରି ଛାଡ଼ି ଗୋଟେ ବହୁତ ବଡ଼ କମ୍ପାନୀ ବିର୍ଲା, ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ଚାକିରି ଛାଡ଼ି ବର୍ତ୍ତମାନ ଆସିଥିବା ଜଣେ ହୃଦୟବାନ, ସୁନ୍ଦର ବ୍ୟକ୍ତିତ୍ୱ, ଉଚ୍ଚ ଶିକ୍ଷିତ ଡକ୍ଟର ସମ୍ପୃକ୍ତ ମିଶ୍ରଙ୍କୁ ମଧ୍ୟ ଏଠାରେ ପ୍ରାର୍ଥୀ କରାହେଇଛି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ହେବାକୁ ଯାଉଛନ୍ତି। ଷଷ୍ଠ ଥର ସେ ବିଜୟ ହେଲେ ଭାରତବର୍ଷରେ ଇତିହାସ ସୃଷ୍ଟି ହେବ। ଶ୍ରୀ ପବନ କୁମାର ଚାମଲିଙ୍ଗ, ଯିଏକି ହାଇଏଷ୍ଟ ଟେନିୟର ପାଇଁ ରହିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ଼ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାଙ୍ଗିବାକୁ ଯାଉଛନ୍ତି।
ଆଶୀର୍ବାଦରୁ, ପ୍ରିୟ ନେତା ନବୀନ ପଟ୍ଟନାୟକ ଆଶୀର୍ବାଦ ଏବଂ ଆମର ଯଥେଷ୍ଟ ଆନ୍ତରିକ, କିନ୍ତୁ ଆପଣମାନେ ୱାର୍ଡ଼ର ମର୍ଯ୍ୟାଦା ରଖିଛନ୍ତି ଆଉ ସଦା ଇଞ୍ଜିନିୟର ସୁବ୍ରତ ଘଡ଼େଇ ଆଉ ଭାରି ଖୁସି ଏଇଥିପାଇଁ ଏମିତି ଆମେ ଗୋଟେ ବହୁତ କମ୍ ଲାଇକ୍ ଆପଣ ଆଜି ଖୋଲି କହୁଛନ୍ତି, ଯେମିତି ଗୋଟେ ଦୂରତା ଗଭର୍ଣ୍ଣମେଣ୍ଟ ଆପଣଙ୍କର ରୋଟାରୀ କରୁଛି, ଯେମିତି ରୋଟାରୀ କରୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ସମଗ୍ର ସେଇ କରୁଛି। ଭାବୁଛି ସେ ତୁଳନାରେ ଯଦିଓ ରୋଟାରୀ ଭଳି ନୁହେଁ ଯଦିଓ, କିନ୍ତୁ ଏମଡିଏ ମଧ୍ୟ କୌଣସି ଗୁଣରେ ରୋଟାରୀ ଠାରୁ କମ୍ ନୁହେଁ। ତାର କାର୍ଯ୍ୟକ୍ରମ ଜାରି ରଖିଛି ତାର ଅଛି। ଧନ୍ୟବାଦ ହିମାଂଶୁ ଷଡ଼ଙ୍ଗୀ, ଶ୍ରଦ୍ଧେୟ ବୁଲୁ ଭାରି ଆକ୍ଟିଭ, ତାକୁ ଧନ୍ୟବାଦ ଜଣାଉଛି। ଅନ୍ତତଃ ଗୋଟେ ଦଳର ବୁଥ କମିଟିର ସଦସ୍ୟ ଭାବରେ ସେ, ମେମ୍ବର ଭାବରେ ସେ ରହିଛି, ତାକୁ ମଧ୍ୟ ଆଜି ଡାକି ଆମର
ନିର୍ଦ୍ଦେଶ ଦେଲେ ଆପଣମାନେ ଏତେ ଭଲ ପାଇବା ପାଇଁ ଆମେ ଅନୁଭବ କରୁଛୁ। ପ୍ରକୃତରେ ଆପଣମାନେ ଯେତେ ଭଲ ପାଉଛନ୍ତି ସହଜ ଗୋଟେ ଥରକରେ ଧନ୍ୟବାଦ ଦେବି ରାକେଶକୁ, ତ୍ରିପାଠୀ ମଉସାଙ୍କୁ। ଆଠଟା ବୁଥ ଯେହେତୁ ଅଛି, ଆଠଟା ବୁଥର ବୁଥ କମିଟିର ମେମ୍ବରମାନେ ବସିବା, ପ୍ଲସ୍ କିଛି ଗୁରୁଜନ ମୁରବୀ ସାଙ୍ଗରେ ନେବା, ଯେଉଁମାନଙ୍କ ଦ୍ୱାରା କି ଆଗାମୀ ଦିନରେ ନିର୍ବାଚନରେ ଆମେମାନେ ଆପଣମାନଙ୍କ ସହଯୋଗ ପାଇଁ ଆସିଛୁ। ଗତ ଥର 19 ମସିହାରେ ଆପଣମାନଙ୍କ ଆଶୀର୍ବାଦରୁ ଆମ ପ୍ରିୟ ସର୍ବକନିଷ୍ଠ ବିଧାୟକ ଭାବରେ ମାନ୍ୟବର ସୌଭିକ ମିଶ୍ର ନିର୍ବାଚିତ ହୋଇଥିଲେ ଏବଂ ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ତେଣୁ ସେଇ ଆଶୀର୍ବାଦ, ସେ ଭଲ ପାଇବା ଆପଣମାନଙ୍କର ରହି ଲୋକସଭାରେ ପଛରେ ରହିଯାଇଥିଲୁ, ଏଇ ୱାର୍ଡ଼ରେ ମଧ୍ୟ ପଛରେ ରହିଯାଇଥିଲୁ। ତେଣୁ ମୋର ଆଉ ଟିକେ ହାତ ଯୋଡ଼ି ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଏଇ ଜିନିଷଟା ଯେମିତି ଏ ବର୍ଷ ପୁନରାବୃତ୍ତି ନ ହଉ, କାହିଁକିନା ଆମେ ଆରଥର ନେତୃତ୍ୱ ନେଇନଥିଲୁ, ଏଥର ଆମେ ନେତୃତ୍ୱ ନେଉଛୁ। 2 ବର୍ଷ ହେଲା ଆପଣମାନେ ମୋତେ ନିର୍ବାଚନ, ମୋର କାର୍ଯ୍ୟକଳାପ ଏବଂ ଆପଣମାନଙ୍କ ଆଶୀର୍ବାଦରେ ଆମେ ଆଗାମୀ ଦିନରେ ମୋର ଅନୁରୋଧ ରହିବ, ଦୁଇ ଗୋଟି ଭୋଟ ଯେମିତି ଆମର କମ୍ ବେଶୀ ନ ହେବ, ସବୁ ଯାକ ସମାନ ଭାବରେ ଦୁଇ ଗୋଟି ଶଙ୍ଖ ଚିହ୍ନ ଭୋଟ ଯିବ। ଏତିକି ଆପଣମାନଙ୍କ ପାଖରେ ଆମର ଅବଜର୍ଭର ପତିତ ବାବୁ ନାୟକ ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି ପ୍ରଭାତ ଭାଇଙ୍କୁ, ଖାଲି ଦୁଇ କଥା କହିବେ, କାହିଁକିନା
ବୈଠକ ଆଜି ରଖିଛି କାରଣ କେବଳ ଆପଣମାନଙ୍କ ପାଇଁ ଏ ମିଟିଂଟି ଡକାଯାଇଛି। ଯେହେତୁ ମହାନଦୀ ବିହାର କହିଲେ ଆପଣମାନେ ଏବଂ ପ୍ରଭାତ କହିଲେ ବୋଧେ ଆଉ ଘର ବାକି ନାହିଁ କି କେହି ଜଣେ କହିବନି ଚିହ୍ନିନି ବୋଲି। କାରଣ ଗୋଟିଏ ଦିନ 2 ଦିନରେ କିଏ ପତ୍ରିକାରେ, କିଏ ଟିଭି ମିଶ୍ରଙ୍କ ପାଇଁ ଅନ୍ତତଃ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଏ ବୁଥରୁ ଯେମିତି ସଂତୃପ୍ତ ମିଶ୍ର ଏଥର ହାଇଏଷ୍ଟ ଭୋଟ ପାଇବେ, ଏତିକି ନିବେଦନ ଆପଣଙ୍କୁ ମୋ ହାତ ଯୋଡ଼ି ନିବେଦନ କରୁଛି। ସମ୍ମାନକୁ ଆପଣମାନେ ରଖିବେ। ଆଉ କିଏ କ'ଣ କହିଲେ ମଧ୍ୟ ଅନ୍ୟ ଦଳ ଲୋକ ଆସି ପହଞ୍ଚିଯିବେ।
ଶ୍ରୀ ସୌଭିକ ବିଶ୍ୱାଳ ନିର୍ବାଚିତ ହୋଇଥିଲେ ଏବଂ ଆପଣମାନଙ୍କ ଅକୁଣ୍ଠ ସହଯୋଗ ଏବଂ ସମର୍ଥନରେ, ସେହି ଆଶା ଏବଂ ଭରସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କ ଜନମାନସର ଯିଏ ହେଉଛନ୍ତି ନେତା ଆମର, ପୁଣି ଏଥର ଆଶୀର୍ବାଦ ଦେଇଛନ୍ତି ପ୍ରିୟ ନେତା ପ୍ରଭାତ ରଞ୍ଜନ ମିଶ୍ର, ଡକ୍ଟର ପ୍ରଭାତ ରଞ୍ଜନ ମିଶ୍ରଙ୍କ ସୁପୁତ୍ର ସୌଭିକ ବିଶ୍ୱାଳଙ୍କୁ ଆଉ ଥରେ ଆମର ଖୁସି। ଗୋଟେ ଦୁଃଖ ଆମ ଭିତରେ ରହିଯାଇଛି। ଗତ ନିର୍ବାଚନରେ ଏଇ ୱାର୍ଡ଼ରେ ବହୁତ ଗୁଡ଼ା ବିଶୃଙ୍ଖଳା ଥିଲା ଏବଂ ବହୁତ କମ୍ ମାର୍ଜିନରେ ଆମେ ଭୋଟ ପାଇଥିଲୁ ଏବଂ ବିଶେଷ ପୁରା ମାଇନସ୍ ହେଇଯାଇଥିଲୁ ଏଠି। ଏଥର ଯେମିତି ସେ ଦୁଃଖ ରହିବ ନାହିଁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଭରସା ଅଛି ଆପଣମାନଙ୍କ ଉପରେ। 2024 ନିର୍ବାଚନ ଇତିହାସ ସୃଷ୍ଟି କରିବ 47 ନମ୍ବର ୱାର୍ଡ଼। ମୁଁ ଭାବୁନି କାରଣ
ମଧ୍ୟ ରହିଛି ଯେ ଆମ 3 ନମ୍ବର ସେକ୍ଟରରେ ମହାସଂଗଠନ 10ଟି ଗ୍ରୁପ ବି ମଧ୍ୟ କରିଛନ୍ତି। ସେ 10ଟି ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ବି ମଧ୍ୟ, ସେମାନେ ବି ସମସ୍ତେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ବିଶେଷ କରି ଆଜି ହନୁମାନ କମିଟିର ବି
ବୁଥ କମିଟିର ମେମ୍ବର ମୁନ୍ନା ବାବୁ ମଧ୍ୟ କର୍ପୋରେଟର, ନିଜେ ମେମ୍ବର, ଏମଡିଏ ଭଳି ଅର୍ଗାନାଇଜେସନ। ତେଣୁ ଆପଣମାନଙ୍କୁ ଏଇ ମିଟିଂ କେବେ ପାଞ୍ଚ ଥର ଆଶୀର୍ବାଦ ଦେଲେଣି, ବୁଥ କମିଟି ମିଟିଂ କେବେ କରିନଥିଲି। ପ୍ରଥମ ଥର ପାଇଁ ବୁଥ କମିଟି ମିଟିଂ କରାଯାଉଛି। ତାର କାରଣ ହେଉଛି ମନ ଭିତରେ ଦୁଃଖ ଅଛି, ମନ ଭିତରେ କଷ୍ଟ ଅଛି। ମୁଖ୍ୟମନ୍ତ୍ରୀ ଭାରି ଖୁସି ନବୀନ ପଟ୍ଟନାୟକ ଯେ ଏମଏଲଏ ଅନ୍ତତଃ ସର୍ବକନିଷ୍ଠ ବିଧାୟକଙ୍କୁ ଆପଣମାନେ ନିର୍ବାଚିତ କରି 21,700 ଅଧିକ ଭୋଟ ଦେଇଥିଲେ, ଯେତେବେଳେ ହାୱା ଥିଲା। ଋଣୀ ଆପଣମାନଙ୍କ ନିକଟରେ। କିନ୍ତୁ ଗୋଟିଏ ଦୁଃଖ, ସେ ଦୁଃଖଟି ହେଉଛି ଛଅ ଛଅ ଥର ଏମପି ଆଜି ଆମ ଦଳରେ ନାହାନ୍ତି, ବିଜେପିର ଦାୟିତ୍ୱ ନେଇ ଲୋକସଭା ଲଢ଼ିବେ। ଛଅ ଥର ସାହାଯ୍ୟ କଲା ପରେ ନବୀନ ବାବୁଙ୍କ ଆଶୀର୍ବାଦରୁ ଜଣେ ଯଦି ଏ ପ୍ରକାର ଭୁଲ କରିବ, ତେଣୁ ସେ ଲୋକ ପାଇଁ ଆମେ ଦେଖିଲୁ ଏ ଅବସ୍ଥା। ମହାନଦୀ ବିହାର ଭଳି ଜାଗାରୁ ଯଦି ଭୁଲ ଆପଣମାନେ କରିବେ, ସେ ସମ୍ମାନଟି ଆମର ଯାଉଛି, କର୍ପୋରେଟରରେ ଯାଉଛି, ବିଧାୟକ ସୌଭିକରେ ଯାଉଛି। ଯୋଉଥିପାଇଁ ମିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ଗୋଟିଏ ମିଟିଂ ହୁଏ, ସମସ୍ତଙ୍କୁ ଅନୁରୋଧ କରାଯାଏ, ଆପଣମାନେ ରୁହନ୍ତି, ସୁନ୍ଦର ଭାବରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଏ, ମହାନଦୀ ବିହାର ଡେଭଲପମେଣ୍ଟ ସମ୍ପର୍କରେ ଆଲୋଚନା କରାଯାଏ। ପ୍ରତ୍ୟେକଟି ପରିବାର ମୋତେ ଜାଣନ୍ତି, ଶ୍ରଦ୍ଧା ଦିଅନ୍ତି, ସମସ୍ତେ ଜାଣନ୍ତି। ଏଠି ଯଦି ଭୁଲ ଆପଣମାନେ କରିବେ, ସେ ଭୁଲର ଶିକାର ଆମେ ହେଉଛୁ। ଯୋଉଥିପାଇଁ ମିଟିଂ ଆଜି ପ୍ରାୟ ଆଠଟି ବୁଥ ମହାନଦୀ ବିହାରରେ ମିଟିଂ ଚାଲିଛି। ଆମେ ଗୋଟିଏ ପରେ ଗୋଟିଏ ପାଞ୍ଚଟି ବୁଥ ସାରି ସାରିଲୁଣୁ, ଆହୁରି ତିନୋଟି ବୁଥ କମିଟି ରହିଛି। କେବଳ ବୁଥ କମିଟି ମିଟିଂ ଚାଲିଛି। ଆପଣମାନଙ୍କୁ ଦାୟିତ୍ୱ ଦଉଛି, ଘରକୁ ଘର ବୁଲିବେ, ପ୍ରତ୍ୟେକ ଭୋଟର ତାଲିକା ଆଜି ଦେଇଗଲୁ। ଏ ବୁଥ ଦାୟିତ୍ୱରେ ସଞ୍ଜୟ ବାବୁ ଅଛନ୍ତି। ଭୋଟର ତାଲିକାରେ ଠିକ୍ ମାରିବେ, ନମ୍ବର ରଖିବେ। ଯିଏ ବ୍ରହ୍ମପୁରରେ, ଗଞ୍ଜାମରେ, ଦିଲ୍ଲୀରେ ଅଛି, ଗୋଟେ ଦିନ ପୂର୍ବରୁ ଆସି ଭୋଟ ଦିନ ଆସି ଭୋଟ କେନ୍ଦ୍ରରେ ଦେବେ। ଏବଂ ଏଇ ଯୋଉ ତାଲିକା ଦେଇଛୁ, ସେଥିରେ ନମ୍ବର ପ୍ରତ୍ୟେକ ପରିବାର ରହିବେ। ଗୋଟିଏ ଗେଟ୍ ଟୁଗେଦର ସଞ୍ଜୟ ବାବୁ ଏଇଠି ଆପଣ ଡାକିବେ, ଗୋଟେ ଏଇ 3 ନମ୍ବର ବୁଥର ଗେଟ୍ ଟୁଗେଦର ଏଇଠି କରିବେ। ଗୋଟେ ଭଲ ବ୍ୟକ୍ତିତ୍ୱ, ମୋର ବଡ଼ ଭଉଣୀ କେନ୍ଦ୍ରାପଡ଼ା କଲେଜରେ ପାଠ ପଢୁଥିଲେ, ତାର ଯିଏ ପ୍ରିନ୍ସିପାଲ, ତାଙ୍କ ପୁଅକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂତୃପ୍ତ ମିଶ୍ରଙ୍କୁ ମାନ୍ୟବର ସାଂସଦ ଟିକେଟ ଦେଇଛନ୍ତି। ତେଣୁ ମୋର ଅନୁରୋଧ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତାଙ୍କ ପାଇଁ ଅନ୍ତତଃ ଆପଣମାନେ ଟିକେ ପରିଶ୍ରମ କରିବେ। ସଦର ସୌଭିକକି ସହଯୋଗ କରୁଛନ୍ତି, ଆଶୀର୍ବାଦ ଦଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ରଖୁଛନ୍ତି। କିନ୍ତୁ ଆଜି ଅନୁରୋଧ କରୁଛି, ଏ ମହାନଦୀ ବିହାର, ଇଏ 47 ନମ୍ବର ୱାର୍ଡ ଆମ ସମସ୍ତଙ୍କର ସମ୍ମାନ ରଖିବ। ହାଇଏଷ୍ଟ ଭୋଟ ସୌଭିକ ଯେତିକି, ବିଧାୟକଙ୍କୁ, ସାଂସଦ ଏମପି ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ସେତିକି କରିବା। ଆଜି ଶପଥ ନେବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଅନ୍ତତଃ ସେତିକି କରି ଆମ ମର୍ଯ୍ୟାଦାକୁ ଟିକେ ଆପଣମାନେ ରଖିବେ। ହାଇଏଷ୍ଟ 59 ୱାର୍ଡରୁ ଆଜି ଯେତିକି ୱାର୍ଡ, ଯେତିକି ବୁଥ କମିଟି ମିଟିଂ ନେଲିନି, ଭାବୁଛି ସମସ୍ତଙ୍କର ଯୋଉ ଉତ୍ସାହ ଅଛି, ଭାବୁଛି କଟକ ମହାନଗର ନିଗମରେ 59 ୱାର୍ଡରୁ ଭାବୁଛି 47 ନମ୍ବର ୱାର୍ଡ ଏମପିଙ୍କ ସପକ୍ଷରେ ଯଥେଷ୍ଟ ଆଗରେ ରହିବ, ବିଧାୟକଙ୍କ ସପକ୍ଷରେ ମଧ୍ୟ ଯଥେଷ୍ଟ ଆଗରେ ରହିବ। ଜଣେ ଭଲ, ଦକ୍ଷ, ଭାରି ଡାଇନାମିକ ଏମପି ଯାହାକୁ ଟିକେଟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକିନା ବଡ଼ ଭଉଣୀ ଯାହା କହେ, ତାଙ୍କ ବାପା ଏତେ ଭଲ ଲୋକ ଏବେ ବି ଅଛନ୍ତି, ଭାରି ଭଲ ମଣିଷ। କେନ୍ଦ୍ରାପଡ଼ା କଲେଜର ପ୍ରିନ୍ସିପାଲ ଥିଲାବେଳେ ଭାରି ଭଉଣୀକି ଭାରି ଶ୍ରଦ୍ଧା କରୁଥିଲେ, ଝିଅ ଭଳି ଦେଖୁଥିଲେ। ସେ ମୋତେ ତାଙ୍କ ବାପାଙ୍କ ବିଷୟରେ ବହୁତ କଥା କହିଛନ୍ତି। ତାଙ୍କ ସହଧର୍ମିଣୀ ମଧ୍ୟ ଏବେ ଆମର ଖପୁରିଆ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯୋଉ ଅଛି ସେଟା ଆମର ଇଏର ଚେୟାରମ୍ୟାନ କରିଛନ୍ତି। ଚେୟାରମ୍ୟାନ ସଂତୃପ୍ତ ମିଶ୍ରଙ୍କ ସହଧର୍ମିଣୀ ଏବେ ଅଛନ୍ତି। ଖପୁରିଆ ଆଇଟିଆଇ ଆପଣ ବୁଲି ଦେଖିବେ, ପୁରା ଚେହେରା ବଦଳେଇ ଦେଇଛନ୍ତି, because she is now chairman. ନବୀନ ବାବୁଙ୍କ ଆଶୀର୍ବାଦରୁ ସେ ଗୋଟେ ଇଏ ପଲିଟିକାଲ ପୋଷ୍ଟ।
ସେ ଚେୟାରମ୍ୟାନ ଦେଇଛନ୍ତି ପଦବୀ। ତେଣୁ ଗୋଟେ କମ ବଡ଼ କଥା ନୁହେଁ। ଦୁଇ ଜଣ ସେବା ମନୋବୃତ୍ତିର ବ୍ୟକ୍ତିତ୍ୱ, ଭାରି ଡେୟାରିଂ ଲୋକ, ଭଲ ମଣିଷ। ଆମେ ଟିକେ ତାକୁ ସମସ୍ତେ ଆଶୀର୍ବାଦ କରିବା, ଏଇଥିପାଇଁ ଅନୁରୋଧ କରିବାକୁ ଆସିଛି। ଥରେ ମିଟିଂରେ ପାଞ୍ଚ ଥର ନିର୍ବାଚନ ଲଢ଼ିଲି, ଗୋଟିଏ ମିଟିଂ ଆପଣମାନେ ଆଶୀର୍ବାଦ ଦିଅନ୍ତି, ଯଥେଷ୍ଟ ଦିଅନ୍ତି। କାରଣ ଆମ କାର୍ଯ୍ୟକଳାପ ସମସ୍ତେ ଜାଣିଛନ୍ତି। ସବୁବେଳେ ସକାଳୁ ସନ୍ଧ୍ୟାବେଳେ ମର୍ଣ୍ଣିଂ ୱାକରେ ଏଠି ମୋହନ ହସ୍ପିଟାଲ, ଶକ୍ତି ହସ୍ପିଟାଲ ଯେତେବେଳେ ଆପଣମାନେ ଦେଖୁଛନ୍ତି, ତ ସେ ଆଶୀର୍ବାଦ ବି ଦଉଛନ୍ତି। କିନ୍ତୁ ଏଥରଟା ଯେତିକି ମନ କଷ୍ଟ ହେଇଛି ଯେ ଏମପି ଭୋଟ ଯେମିତି ସର୍ବାଧିକ ରହିବ, ସେ ଦିଗରେ ଆପଣମାନେ ଟିକେ ଧ୍ୟାନ ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଅଧିକ ନ ପାଇଁ ମା ଆଜି
ହାଇଏଷ୍ଟ ଭୋଟ, ସମସ୍ତେ ଦୁଇଟି ଯାକ ଭୋଟ ଶଙ୍ଖକୁ ଯାଉ, ଏତିକି ନିବେଦନ କରିବା ପାଇଁ ଆପଣମାନଙ୍କ ଆସୁଛୁ ଏବଂ ଅନୁରୋଧ କରୁଛୁ ବାବା।
25 ବର୍ଷ ହେଲା ରଖିଛନ୍ତି, କିଛି 25 ବର୍ଷ ତଳେ ଯାହା, ଆଜି ବି ସେୟା। ଧନ୍ୟବାଦ ଜଣାଉଛି ବନ୍ଧୁ ଭାବରେ। ଅଳ୍ପ ସମୟ ଭିତରେ ଆଜି ନିଷ୍ପତ୍ତି ହେଇଥିଲା ସକାଳୁ ଯେଉଁଥିପାଇଁ ଏ କଥା କହିବାକୁ ଆସିଛି। ସମସ୍ତେ ମାନ୍ୟବର ସାଂସଦ ପ୍ରାର୍ଥୀ, ଯାହାକୁ ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକ କରିଛନ୍ତି, ସଂତୃପ୍ତ ମିଶ୍ରଙ୍କୁ ବିପୁଳ ସଂଖ୍ୟାରେ ଏ ବୁଥରୁ ଯେମିତି ହାଏଷ୍ଟ ଆସିବ, ହାଏଷ୍ଟ ଲିଡ୍ ସେ ଏମପି ଭାବରେ ପାଇବେ, ଏତିକି ହାତ ଯୋଡ଼ି ନିବେଦନ କରୁଛି ଆପଣମାନଙ୍କୁ। ଅନ୍ତତଃ ସେ ସମ୍ମାନ ଆପଣ ରଖିବେ। ତ ଘର ପୁଅ ସବୁବେଳେ ଦେଖନ୍ତି, ମାନେ ଦିନେ 2 ଦିନରେ ବୁଲିଲା ବେଳେ କୋଉ ମୋହନ ହସ୍ପିଟାଲ, ଶକ୍ତି ହସ୍ପିଟାଲ ଏଠି।
ଏଠି ଆମେ ତାପରେ ଆଲୋଚନା।
କାଲିଠୁ ଦେଇଦେଇଛି କୋଉ ଘର କେତେ, ଆଉ ଗୋଟିଏ ବଡ଼ ମିଟିଂଟେ ହବ।
ହଁ, ବଡ଼ ମିଟିଂ।
ଏଇ ଯେ
ଆପଣମାନଙ୍କୁ ତ ଆଉ ପ୍ରଥମେ ତ କ'ଣ କହିବି, ମୋତେ ଆପଣମାନେ ନିର୍ବାଚିତ କରିଛନ୍ତି, 2 ବର୍ଷ ହେଇଛି ମୋ କାର୍ଯ୍ୟକାଳ ଏବଂ ସେ କାର୍ଯ୍ୟକାଳର କ'ଣ ରେଜଲ୍ଟ ମାର୍କ ଆପଣମାନେ ମୋତେ ଦେବେ? ମୋତେ ଦେବେନି, ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବେ, ଯେହେତୁ ତାଙ୍କ ନିର୍ବାଚନ ଏଇଟା। ଦୁଇ ଦୁଇଟି ଆମର ଏମପି, ଏମଏଲଏ। ଏମଏଲଏ ଭାବରେ ଆପଣମାନେ ସମସ୍ତେ ପରିଚିତ, କାହାକୁ ଆଉ କହିବାକୁ ପଡ଼ିବନି। ସେ ଆଉ କେହି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନୋନୀତ କରିଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ। ଏବଂ ଆଉ ଜଣେ ବହୁତ ଭଲ ଲୋକ, କର୍ପୋରେଟ ଜଗତର ଜଣେ ବହୁତ ବଡ଼ ପୋଷ୍ଟ ହେଇଥିଲା ବା ତାଙ୍କୁ ନିର୍ବାଚିତ କରିଥିଲା, ପରିଚିତ କରିଥିଲା, ସେ ଆମ ଦଳ ଛାଡ଼ି ଚାଲିଗଲେ। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆଉ ଜଣେ ଭଲ ଲୋକ ପାଇଛୁ, ଜଣେ ଭଦ୍ର ଲୋକ ପାଇଛୁ। ଗତ ନିର୍ବାଚନରେ 47 ନମ୍ବର ୱାର୍ଡ଼ରେ ଯେହେତୁ ଆମର ଭୋଟ ହାର କମିଥିଲା, ମୁଁ ଆଉ ଥରେ ବିନମ୍ର ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ସେ ଭୁଲ ହେବ ନାହିଁ। ଏମପି ଏବଂ ଏମଏଲଏ ଦୁଇଟି ଶଙ୍ଖକୁ ନିଶ୍ଚିତ ଭାବରେ ଯିବ, ଏତିକି ଆପଣଙ୍କ ଅନୁରୋଧ ରହିଲା। ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ପୂର୍ବତନ ବିଧାୟକଙ୍କୁ ତାରି ଉପରେ ଆଉ ଦୁଇ ପଦ ରଖିବେ।
47 ନମ୍ବର ୱାର୍ଡ଼ରେ ଇଏ ଦୁଇଟି ବୁଥର ବୁଥ କମିଟି ବୈଠକରେ, ଏଟା ବୁଥ ନମ୍ବର ହେଉଛି 100
89, 100।
189। 100 ଏବଂ 189 ଦୁଇଟି ବୁଥ ବର୍ଡ଼ର ଭିତରେ ରହିଛି ମହାନଦୀ ବିହାର 47 ନମ୍ବର। ଆଜି ବୁଥ କମିଟି ବୈଠକରେ ଆମ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ 9 ମସିହାରୁ ସେ ଦାୟିତ୍ୱ ନେଇ ଅବଜର୍ଭର ଦାୟିତ୍ୱ 24 ବର୍ଷ ଏମଡିଏସ୍ ସେକ୍ରେଟାରୀ କମ୍ ଭାରି ଖୁସି। ବୁଥ କମିଟିର ସଦସ୍ୟ ଦାୟିତ୍ୱ ମଧ୍ୟ, କେତେ ନମ୍ବର ବୁଥ ଆମର ସେଟା ବୋଲବ? 92 ନମ୍ବର ବୁଥ ମହାନଦୀ ବିହାର ଦାୟିତ୍ୱ ସେ ନେଇଛନ୍ତି, ଦେଇନଥିଲେ। ଏଟା ସାତଟା ଜାଗାର ବୈଠକ ଆଜି ମହାନଦୀ ବିହାରରେ। ଶେଷରେ ଗଣ୍ଡରପୁର ଶେଷ ବୈଠକ ହେବ ଆଜି। ଆଜି ଦିନର ଶେଷ ବୈଠକ ଆଠଟି ବୁଥର ହେବ। ଧନ୍ୟବାଦ ଦେଉଛି, ଆପଣମାନେ ଦୀର୍ଘ ସମୟ ଧରି 7ଟା ବେଳୁ ଅପେକ୍ଷା କରିଛନ୍ତି, ଆପଣମାନେ ଅଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ମୋର କିନ୍ତୁ ନିବେଦନ ରହିବ, ଏ ମିଟିଂ କେବେ କରିନଥିଲୁ, ପାଞ୍ଚ ପାଞ୍ଚ ଥର ଆପଣମାନେ ଆଶୀର୍ବାଦ ଦେଲେଣି। ଏଭଳି ମିଟିଂ ଗୋଟିଏ ମିଟିଂ ହୁଏ, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଏ। ଓଏମପି ବାଟାଲିୟନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ବୈଠକରେ ମଧ୍ୟ ସମସ୍ତେ ଯୋଗ ଦେଇଛନ୍ତି। ଅଶୋକ ନାୟକ ଆସ, ବିମଳ ଲାଗିଛି, ଏଇଥିପାଇଁ ବୁଲୁଛୁ। ଏବେ ଏମପି କଥା ଆସିଛି, ଏତେ ମନ କଷ୍ଟ ହେଇଛି, ଯେଉଁଥିପାଇଁ ଶପଥ କରିଛି ପ୍ରତି ବୁଥରେ ଯାଇ ଅନ୍ତତଃ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ସୌଭିକ ଆଶୀର୍ବାଦ ଦେଇଥିଲେ ସେଇଭଳି ଜଣେ ବିର୍ଲା ଗ୍ରୁପର ଜଣେ, ଯିଏ ବିର୍ଲା ଗ୍ରୁପକୁ ଆଗକୁ ନେଇଛନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, ବିର୍ଲା ଗ୍ରୁପର ସିଇଓ ଏତେ ବଡ଼ ଚାକିରି ଛାଡ଼ି ଆମ ଦଳରେ ସାମିଲ ହେଇଛନ୍ତି ସମ୍ପୃକ୍ତ ମିଶ୍ର। ତାଙ୍କ ସହଧର୍ମିଣୀ ଅଛନ୍ତି ଆମ ସ୍କିଲ୍ ଡେଭଲପମେଣ୍ଟର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଖପୁରିଆ ଗଲେ ଆଇଟିଆଇ ଦେଖିବେ କୋଉଭଳି ଭାବରେ ସେ ପରିବର୍ତ୍ତନ କରିଛନ୍ତି।
2500 ଛାତ୍ରଛାତ୍ରୀ, 200କୁ ନେଇ 2500 ଛାତ୍ରଛାତ୍ରୀ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଦେଖିଲେ ଖୁସି ଲାଗେ। ପ୍ରାୟ ନିଜେ ବୋର୍ଡ଼ ହାଇସ୍କୁଲର ଷ୍ଟୁଡେଣ୍ଟ ସେ। 2 କୋଟି ଟଙ୍କା ସେ ତାଙ୍କର ନିଜସ୍ୱ ଚେଷ୍ଟାରେ ବୋର୍ଡ଼ ହାଇସ୍କୁଲର ଚେହେରା ବଦଳେଇଛନ୍ତି। ଜଣେ ଭଲ ନିଷ୍ଠାପର ସଚ୍ଚୋଟ ବ୍ୟକ୍ତିତ୍ୱ, ଭାରି ଡେୟାରିଂ, ସେଭଳି ଜଣେ ବ୍ୟକ୍ତିତ୍ୱକୁ ଦିଆଯାଇଛି। ଏ ଦୁଇଟି ବୁଥ ଯେଉଁଭଳି ଭାବରେ ସୌଭିକ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ସହିତ ଜଣେ ଭଲ ବ୍ୟକ୍ତିତ୍ୱ, ଦୃଢ଼ ବ୍ୟକ୍ତିତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା ଆମର ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ସମ୍ପୃକ୍ତ ମିଶ୍ରଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ପୁରା ସମାନତା ରଖି ଏ ଦୁଇଟି ବୁଥ ଯେମିତି ମର୍ଯ୍ୟାଦା ରଖିବ, ସେଥିପାଇଁ ନିବେଦନ କରି ଆପଣମାନଙ୍କୁ ବିଦାୟ।
ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ନମସ୍କାର। ପ୍ରଥମେ ବିଳମ୍ବ ପାଇଁ କ୍ଷମା ପ୍ରାର୍ଥନା କରୁ। ସବୁ ବିଶେଷ ଭାବରେ ମୋ ବଡ଼ ଭାଇ ଶିବ ଭାଇ ଅଛନ୍ତି। ଶିବ ଭାଇ, ଏଥର ଭୋଟଟା ହେଉଛି ଓଏମ୍ପି ବୁଥରେ ପଡ଼ିଛି। ଗତ ଥର ଆମେ ବହୁତ ଭୁଲ କରିଥିଲେ 2019ରେ ଏଇ ୱାର୍ଡ଼ରେ, ଯେହେତୁ ଆମେ ନେତୃତ୍ୱ ନେଇନଥିଲୁ। ମୁଁ 2022ରେ ଆପଣମାନଙ୍କ ଆଶୀର୍ବାଦ ନିର୍ବାଚିତ ହେଇଥିଲି। କିନ୍ତୁ ଗତ 19ରେ ଯେତେବେଳେ ଆମ ପ୍ରିୟ ବିଧାୟକ, ଭାରତବର୍ଷର ସର୍ବକନିଷ୍ଠ ବିଧାୟକ ଭାବରେ ସବୁ, ଆଉ ଗୋଟେ ବଡ଼ ଆଉ ଗୋଟେ ବେଶୀ ବଡ଼ ଦୁଃଖ ଲାଗିଥିଲା, ଏମ୍ପିଙ୍କ ଭୋଟ ପୁରା ମାଇନସ୍ ହେଇଯାଇଥିଲା ଏଇଠି। ଆଉ ଗୋଟେ ଯେଉଁ ଅଦର ପାର୍ଟି ଅଛି, ବିଜେପି ପାର୍ଟି, ସେ ଆମଠୁ ବହୁତ ଅଧିକ ଭୋଟ ପାଇଥିଲା। ଆଉ ଯାହାକୁ ଆପଣମାନେ ଭୋଟ ଏଥର ଅଧିକ ଦେଇଥିଲେ, ସିଏ ଆମ ଦଳ ଛାଡ଼ି ଚାଲିଗଲେ, ବେଇମାନି କରିଛନ୍ତି ଆମ ସହିତ। ତେଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଜଣେ ଗୋଟେ ବହୁତ ସୁନ୍ଦର ଭଦ୍ରଲୋକ, ଜଣେ ଭଲ ଶିକ୍ଷିତ ସମ୍ପୃକ୍ତ ମିଶ୍ରଙ୍କୁ ଦିଆହେଇଛି ଏଠାରେ, ଯିଏକି ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ଶିଳ୍ପପତି, ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ କମ୍ ଭାଇସ୍ ପ୍ରେସିଡେଣ୍ଟ ଚାକିରି ଛାଡ଼ିକି ଆସିଛନ୍ତି ଏଠିକି। ତେଣୁ ଆମର ମଧ୍ୟ ତାଙ୍କ ଉପରେ ବହୁତ ବିଶ୍ୱାସ। ମୁଁ ଏ ଗଣ୍ଡରପୁର ବିଷୟରେ ଖାଲି ଦୁଇ ପଦ କହୁଛି। ଆପଣମାନଙ୍କ ଆଶୀର୍ବାଦରୁ ଯାହା ଯାହା ମୋତେ କହିଛନ୍ତି, 70 ଲକ୍ଷ ଟଙ୍କାର ଏଠାରେ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ମୁକ୍ତା ଯୋଜନାରେ 50 ଲକ୍ଷ, ପୁଣି 19 ଲକ୍ଷ ଟଙ୍କାର ଆପଣଙ୍କ ଏଇ ଗଳିଟି ଟେଣ୍ଡର ହେଇସାରିଲାଣି, ପୁରା ସୁନ୍ଦର ଭାବରେ ହେଇଯିବ, ଯାହା ଆଦେଶ ନିର୍ଦ୍ଦେଶ।
ଭାବେ ଏ ମିଟିଂଟି ଆୟୋଜନ କଲୁ। ଏଭଳି ମିଟିଂ 5 ଥର ଆପଣମାନେ ଆଶୀର୍ବାଦ କଲେଣି। ସ୍ୱାଧୀନ ଭାବରେ 80,000 ଭୋଟ ଦେଇ ନିର୍ବାଚିତ କରିଥିଲେ, ଋଣୀ ଆପଣମାନଙ୍କ ନିକଟରେ। ଏଭଳି ମିଟିଂ କେବେ ହୁଏ ନାହିଁ। ବୁଥ କମିଟି ମିଟିଂ କେବେ କରିନଥିଲି। ସବୁବେଳେ ମିଟିଂ ଡାକିଦିଏ, ଆପଣମାନେ ଆସନ୍ତି। ସେଇଠି ଅନୁରୋଧ କରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି। ଗତ ନିର୍ବାଚନରେ ସୌଭିକକୁ ପ୍ରାର୍ଥୀ କରିଥିଲେ, ବଡ଼ ମିଟିଂଟେ କରି ଆମେ ଅନୁରୋଧ କରିଥିଲୁ।
ଚେୟାର ଅଛି।
ଏଭଳି ଭାବରେ ପାଞ୍ଚ ପାଞ୍ଚ ଥର ଆପଣମାନେ ଆଶୀର୍ବାଦ କଲେଣି। ଏଥର କିନ୍ତୁ ପରିସ୍ଥିତି ବାଧ୍ୟ କଲା ଯେ ପ୍ରତି ବୁଥକୁ ଯିବା ପାଇଁ। ଏଇଥିପାଇଁ ବାଧ୍ୟ କଲା, ଗତ ଥର 21,700 ଭୋଟରୁ ଉର୍ଦ୍ଧ୍ୱ ସୌଭିକକୁ ଦେଇ ଆପଣମାନେ ଜୟଯୁକ୍ତ କରାଇଥିଲେ, ଅଧିକ ଭୋଟ ଦେଇଥିଲେ, ଋଣୀ ଆପଣମାନେ କରିବେ। କିନ୍ତୁ ସାଂସଦଙ୍କ ଭୋଟ ଦେଖିଲେ ଭାରି କଷ୍ଟ ଲାଗିଥିଲା। ଯେଉଁ ସାଂସଦଙ୍କ ପାଇଁ ଆମେ ସମସ୍ତେ ସହଯୋଗ କରିଥିଲେ, ଆଜି ସେ ସାଂସଦ ଦଳକୁ, ନବୀନ ବାବୁଙ୍କୁ ବିଶ୍ୱାସଘାତକତା କରି ଆଜି ପୁଣି ବିଜେପି ଦଳରେ ଯୋଗ ଦେଇଛନ୍ତି। ଦଳ ଯାହାଙ୍କ ପ୍ରତି ଯଥେଷ୍ଟ କର୍ତ୍ତବ୍ୟ କରିଥିଲେ, ନବୀନ ବାବୁ ଯାହାଙ୍କ ପ୍ରତି ଯଥେଷ୍ଟ ଆଶୀର୍ବାଦ ଦେଇଥିଲେ, ଛଅ ଛଅ ଥର ଏମ୍ପି କଟକ ଲୋକସଭା, କମ କଥା ନୁହେଁ, ସେ ଦଳକୁ ବେଇମାନ କରି ଆଜି ଅନ୍ୟ ଦଳକୁ ଚାଲିଗଲେ। କିନ୍ତୁ ଯେଉଁ ଦୁଃଖରେ ଆଜି ଆପଣମାନଙ୍କ ପାଖକୁ ଆସିଛି, ମନ ଟିକେ ଦୁଃଖ ଅଛି, ସେ ଦୁଃଖ ଆପଣମାନେ ଆଉ ଦେବେ ନାହିଁ। ଶଙ୍ଖ ଚିହ୍ନରେ ବିଧାୟକକୁ ସହଯୋଗ କରୁଛନ୍ତି, ଏମ୍ପି ଭୋଟ ଦେଖିଲେ ମନ କଷ୍ଟ ହେଉଛି। ଆଶା କରୁଛି ଏଥର ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସମ୍ପୃକ୍ତ ମିଶ୍ରଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଶଙ୍ଖ ଚିହ୍ନର ଦାୟିତ୍ୱ ଏମ୍ପି ଭାବରେ। ଜଣେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ, ବିର୍ଲା ଗ୍ରୁପର ସିଓ ଥିଲେ, ଗୋଟେ ବଡ଼ ଚାକିରିଟିଏ କରିଥିଲେ। ଆଜି ବିର୍ଲା ଗ୍ରୁପ କହିଲେ ଏ ବ୍ୟକ୍ତିତ୍ୱ ତାକୁ ବିର୍ଲାକୁ ଆଗକୁ ନେଇଛନ୍ତି ପ୍ରାୟ 28 ବର୍ଷ ଭିତରେ।
ଭାରି ଦକ୍ଷ କ୍ୟାଣ୍ଡିଡେଟ୍, ନିଷ୍ଠାପର, ସରଳ। ତାଙ୍କ ସହଧର୍ମିଣୀ ଆମ ଦଳର ସ୍କିଲ୍ ଡେଭଲପମେଣ୍ଟର ଚେୟାରମ୍ୟାନ୍ ଅଛନ୍ତି। ଖପୁରିଆ ITI ଦେଖିଲେ ତାଙ୍କ ସହଧର୍ମିଣୀ କେତେ କ୍ୱାଲିଫାଏଡ୍, କେତେ ଜ୍ଞାନୀ, ଚେହେରା ବଦଳେଇଛନ୍ତି। ଓଡ଼ିଶାର ବିଭିନ୍ନ ITI କି ତା ରୂପରେଖ ବଦଳେଇଛନ୍ତି। ଆଉ ନିଜେ ସମ୍ପୃକ୍ତ ମିଶ୍ର ହେଉଛନ୍ତି ବୋର୍ଡ଼ ହାଇସ୍କୁଲର ଷ୍ଟୁଡେଣ୍ଟ, ଜଣେ ଭଲ, ନିଷ୍ଠାପର, ଭାରି ଡେୟାରିଂ, ସଚୋଟ। ସବୁଠୁ ବଡ଼ କଥା ସଚୋଟ। ସେଭଳି ଜଣେ ବ୍ୟକ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ହାତ ଯୋଡ଼ି ନିବେଦନ କରୁଛି, ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ସୌଭିକର ସହିତ ମାନ୍ୟବର ବିଧାୟକ ପୁନର୍ବାର ଦ୍ୱିତୀୟ ଥର ମଧ୍ୟ ସୌଭିକ ଆଶୀର୍ବାଦ ଦେଇଛନ୍ତି। ଋଣୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। 5ଟି ଅଧ୍ୟକ୍ଷ ମଧ୍ୟ ତାଙ୍କୁ ସବୁବେଳେ ଆଡ଼ଭାଇସ୍ ଦିଅନ୍ତି ବିଭିନ୍ନ ସମୟରେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସହଯୋଗରୁ ତାଙ୍କୁ ସହଯୋଗ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ପୁନର୍ବାର ବିଧାୟକ ସହିତ ସମ୍ପୃକ୍ତ ମିଶ୍ରଙ୍କର ଯେମିତି ସମାନ ରହିବ, ଗୋଟିଏ ଭୋଟ କେହି ଏପଟ ସେପଟ କରିବେ ନାହିଁ। ଏ ବୁଥ ଆଜି ଅଷ୍ଟମ ବୁଥ, ଏଟା 7 ଜାଗାରେ ମିଟିଂ କରି 6ଟା ଜାଗାରେ, ଗୋଟେ ଜାଗାରେ 2ଟି ବୁଥ, 6ଟା ଜାଗା ମିଟିଂ କରି ସପ୍ତମ ଜାଗା ମହାନଦୀ ବିହାର 47 ନମ୍ବର ୱାର୍ଡ, କଟକ ମହାନଗର ନିଗମ। ଇଏ 8ଟି ବୁଥ, ଆଜି 7ଟି ମିଟିଂ, ଶେଷ ମିଟିଂରେ ଯୋଗ ଦେଇଛି। ଅନୁରୋଧ ହାତ ଯୋଡ଼ି କରୁଛି, ଏମଏଲଏଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ କରିବେ, ସାଂସଦ ସମ୍ପୃକ୍ତ ମିଶ୍ରଙ୍କୁ ମଧ୍ୟ ସେଇ ଆଶୀର୍ବାଦ କରିବେ। ଏତିକି ନିବେଦନ ଆପଣମାନଙ୍କ ନିକଟରେ ରହୁଛି। କେହି କେବେ ଭୁଲ କରିବେନି, ମର୍ଯ୍ୟାଦା ରଖିବେ। ଏହି ବୁଥ ଆଉ ବୁଥ ନମ୍ବର 102 ନମ୍ବର ବୁଥ, ମୋ ପିଲାମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରି ଯାଉଛି, 102 ନମ୍ବର ବୁଥ ଯେମିତି ଏଠି ମଧ୍ୟ ଅଧିକ ସଂଖ୍ୟାରେ ସାଂସଦ ମହୋଦୟଙ୍କୁ, ବିଧାୟକଙ୍କୁ ମଧ୍ୟ ଅଧିକ ସଂଖ୍ୟାରେ ଭୋଟ ଦେଇ ସହିତ ଆମ ସମସ୍ତ ନେତୃତ୍ୱମାନଙ୍କର ସମ୍ମାନ ନିଶ୍ଚିନ୍ତ ଭାବରେ ରଖିବେ। କ'ଣ ମା ବୁଝିପାରୁଛ ନା? ମାରେ, ତମମାନେ ସବୁ ଯେଉଁ ଭୋଟ ଦଉଛ, ଏ ଭୋଟର କ'ଣ ମୂଲ୍ୟ ଜାଣିଛ? ଡାକୁଛି, ଆପଣମାନେ ଆସୁଛନ୍ତି, ଆପଣମାନେ ଆସୁଛନ୍ତି, ମିଟିଂକି ଆସିଛନ୍ତି। ଥରେ ଭୋଟଟା ଯେଉଁ ଦଉଛ, ଆମେ କାହିଁକି ଦଉଛୁ ଭୋଟ, ନିଜ ମନକୁ ପଚାରିବେ ମା। ଏବେ ଏଇ କ'ଣ ଏଇ ରାସ୍ତା କଡ଼ର ଘର, ତାଙ୍କ ସ୍ୱାମୀ ହେଉଛନ୍ତି ଟ୍ରକ୍ ମେକାନିକ୍, ଏ ଟ୍ରକ୍ ଯେଉଁ ଗ୍ୟାରେଜରେ ଅଛନ୍ତି। ସହଧର୍ମିଣୀ ଆକ୍ସିଡେଣ୍ଟ ହେଇଗଲା, ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ ହେଲେ। କ'ଣ ମା ବୁଝିପାରୁଛ? ଆମ ପାଖକୁ ଆସିଥିଲେ, ଅଫିସରକୁ ଫୋନ୍ କଲି, କାର୍ଡ଼ଟି ତାଙ୍କ ସ୍ତ୍ରୀ ନାଁ ନଥିଲା, ନା ଇନକ୍ଲୁଡ଼ କଲି କାର୍ଡ଼ରେ। ଘରେ ଘଣ୍ଟାଏ ଭିତରେ, ଘଣ୍ଟାଏ ଭିତରେ ଅଫିସରଙ୍କୁ ପଚାରିଲି, ଟିକେ ଯାଉଛନ୍ତି ସେ ଦେଖା କରିବା ପାଇଁ। ନା ସାର୍, କ'ଣ ହେଇଛି? ତା କାର୍ଡ଼ରେ ତା ସ୍ତ୍ରୀ ନାଁ ନାହିଁ। ନା ସାର୍, ଘଣ୍ଟେ ଭିତରେ ଫୋନ୍ରେ ଆପଣ ଦିଅନ୍ତୁ ତାର ସବୁ ଡାଟା, ତା ଆଧାର କାର୍ଡ଼, ଆମେ ଏଇଥିରେ କରିଦେବୁ ଘଣ୍ଟାଏ ଭିତରେ। ମୁଁ କହିଲି ହେଇଯିବ ଘଣ୍ଟେ ଭିତରେ? ସାର୍ ଫୋନ୍ରେ ଦିଅନ୍ତୁ, ଫୋନ୍ରେ ହେଇଯିବ। ଆମେ କହିଲୁ ଆମେ ଯାଉଛୁ ଉପରକୁ, ଟିକେ ଜଳଖିଆ ଖାଇକି ଆସୁଛୁ, ଖାଇକି ଘଣ୍ଟେ ପରେ ଫୋନ୍ କରିବୁ। ଗୋଟିଏ ମିନିଟ୍ ବାକି ଅଛି, ଫୋନ୍ କଲୁ, ସିଏସ୍ଓ ସାହେବ, ଏ କାହିଁକି କାର୍ଡ଼ ଆଇଲାନି? ସାର୍ ଘଣ୍ଟାକୁ ଗୋଟେ ମିନିଟ୍ ବାକି ଅଛି, ସାଙ୍ଗେ ସାଙ୍ଗେ ପଠେଇଦେବେ। ମା, ସେ କାର୍ଡ଼ଟି ଦେଇଥିଲି ବୋଲି ଅଶ୍ୱିନୀ ହସ୍ପିଟାଲରେ 7,44,000 କେତେ ଛାଡ଼ ପାଇଲା। ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଆମ ମାଧ୍ୟମରେ କାର୍ଡ଼ଟି ଦେଇଥିଲେ। ବା 7 ଲକ୍ଷ ଆଦାୟ କରି ଦେଇପାରିବ ତାକୁ? 7,44,000 ଦେଇପାରିବ? 16 ଦିନ ଅଶ୍ୱିନୀ ହସ୍ପିଟାଲରେ ରହିଲେ, ଏବେ ଭଲ ଅଛି। କ'ଣ ମା ବୁଝିପାରିଲ? ଭୋଟଟା କାହିଁକି ଦେଲ ବୁଝିପାରିଲ ନାହିଁ? କେତେ ଉପକାର ହେଲା? ତମେ ସବୁ କାର୍ଡ଼ ଅଛି ନା ନାହିଁ? ଆରେ କାର୍ଡ଼ ଅଛି ନା ନାହିଁ? ନବୀନ ବାବୁ କାର୍ଡ଼ ଦେଇଛି ନା ନାହିଁ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା ନାହିଁ?
କୁହନ୍ତୁ।
ଖାଲି ପ୍ରଭୁ କରନ୍ତୁ କିଛି ନ ହଉ, ଯଦି ହେଲା 10 ଲକ୍ଷ ମାଗଣା ନା ନାହିଁ ମା? ଆରେ 10 ଲକ୍ଷ ମାଗଣା ତ ଯଥେଷ୍ଟ ଉପକାର ହଉନି? ତେଣୁ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ସହିତ, ବିଧାୟକ ସୌଭିକকে ଆଶୀର୍ବାଦ କରିବା ସହିତ, ସମ୍ପୃକ୍ତ ମିଶ୍ର ସେ ଜଣେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ, ସଚୋଟ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବ। କେହି କାହା କଥା ନ ଶୁଣି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ 25 ତାରିଖ, ମେ 25 ତାରିଖ ପୁଣି ଆମେ ଆସିବୁ, ଏ ୱାର୍ଡ଼ର ବୈଠକ ହେବ। କୁନି ବାବୁ ସାନ ଭାଇ, ମଣ୍ଟୁ ବାବୁ ଅଛନ୍ତି। ଧନ୍ୟବାଦ ଆଜି ଆରେଞ୍ଜମେଣ୍ଟ କରିଥିବାରୁ। ଆମ ଶିବବାବୁ କ'ଣ ଏଇ।